ମୁଁ 2003 ଜଣେ ବେଙ୍ଗଲୀ ଝିଅକୁ ଲଭ୍ ମ୍ୟାରେଜ୍ କରିକି ବାହା ହେଇଥିଲି। ମୋର ଗୋଟିଏ ଝିଅ କନ୍ୟା ସନ୍ତାନ ଅଛି। ଆଜିକା ଡେଟ୍ରେ ତା'ର ଏଜ୍ 17 ବର୍ଷ ହେଲାଣି। ଗୋଟିଏ ଚୋରି ଘଟଣାକୁ କେନ୍ଦ୍ର କରିକି ଲକ୍ଷ୍ମୀସାଗର ଥାନା ଅଣ୍ଡରରେ ମୋ ଘରୁ 8 ଲକ୍ଷ ଟଙ୍କା ଚୋରି ହେଇଥିଲା, ଯାହାର କେସ୍ ନମ୍ବର 344/15। ପୋଲିସରେ ଇନଭେଷ୍ଟିଗେସନ୍ କଲା ପରେ ପୋଲିସ ମୋତେ ରିପୋର୍ଟ କଲେ ଯେ ମୋ ଶାଶୁ ସେଥିରେ ଇନଭଲ୍ଭ ଅଛନ୍ତି, ପଇସାଟା ଶାଶୁ ଘରକୁ ଚାଲିଯାଇଛି। ଏଇ ଘଟଣା ପରେ ମୋ ସ୍ତ୍ରୀ ଆଉ ମୋ ଝିଅ 2016 ମସିହା ମାର୍ଚ୍ଚ 18 ତାରିଖ କୁଆଡ଼େ ଚାଲି ଯାଇଥିଲେ। ଏ ବିଷୟରେ ମୁଁ ଲକ୍ଷ୍ମୀସାଗର ଥାନାରେ ଲିଖିତ ଅଭିଯୋଗ କଲା ପରେ IIC Rajat Ray sir ସେଟା ରିପୋର୍ଟଟାକୁ ଗ୍ରହଣ କରିନଥିଲେ। ସେ କହିଥିଲେ ଯେ ମିସେସ୍ ଜୀବନ ପ୍ରତି ବିପଦ ଅଛି, ଯେଉଁଠି ଅଛି ଭଲରେ ଅଛି। ଏହା କହି ବୁଝେଇ ଦେଲା ପରେ ମୁଁ ବହୁତ ଖୋଜାଖୋଜି କଲା ପରେ ବରଗଡ଼ ଅନ୍ତର୍ଗତ ପିପଲମୁଣ୍ଡା ଭଟଲି ମୋ ଶାଶୁଘରେ ସେମାନେ ଥିଲେ। ବହୁତ ବୁଝାସୁଝା କଲା ପରେ ଶାଶୁ ମିଳାମିଶା କରିବାକୁ କହି ମୋତେ ନାନା ପ୍ରକାର ଯନ୍ତ୍ରଣା ଦେଲା। ଦେନ୍ 2017 ମସିହା ଜୁନ୍ ମାସ ମାନ୍ୟବର ଅଦାଲତ, ପରିବାର ଅଦାଲତ ଆମ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବିଚ୍ଛେଦ କରାଇଦେଲା। ତାପରେ ବି ମୁଁ ମିସେସ୍ର ଗୋଡ଼ ହାତ ଧରି ବହୁତ ବୁଝାବୁଝି କରି ପୁଣି ଆମେ ସଂସାର ଆଗକୁ ବଢ଼ିଲେ। 2018 ମସିହାରେ ଶାଶୁ ପୁଣି ମୋତେ ଟର୍ଚର ଆକାରରେ ଗୋଟେ ବଡ଼ ଆମାଉଣ୍ଟ ମାଗିଲେ, ଯେଉଁଟାକି ମୁଁ ଦେବା ପାଇଁ ମନା କରିଦେଲି। ସେଇଦିନ ପାଖରୁ ମୋ ଝିଅ, ମୋ ସ୍ତ୍ରୀ କେଉଁଠି ଅଛନ୍ତି, ବଞ୍ଚିଛନ୍ତି କି ମରିଛନ୍ତି ମୁଁ ଜାଣେ ନାହିଁ। ମୁଁ ବାରମ୍ବାର ଖୋଜିଲା ପରେ ଏ ବିଷୟରେ ମାନ୍ୟବର ଅଦାଲତ, ଥାନା, police, deputy secretary, home secretary, prime minister of India, president of India ସମସ୍ତଙ୍କୁ ମୁଁ ଗୁହାରି କରିଛି, ଯାହାର କାଗଜ ମଧ୍ୟ ମୋ ପାଖରେ ଅଛି। ମୁଁ ଏପର୍ଯ୍ୟନ୍ତ ବି ମୋର ପିଲା ଆଉ ଛୁଆକୁ, ପିଲା ଆଉ ସ୍ତ୍ରୀକୁ ପାଇବା ପାଇଁ ବ୍ୟାକୁଳ ହୋଇଯାଉଛି। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଯଦି ସମଗ୍ର ଓଡ଼ିଶାବାସୀ, ହାତ ଯୋଡ଼ିକି ଅନୁରୋଧ କରୁଛି, ଯଦି ସମଗ୍ର ଓଡ଼ିଶାବାସୀ ଚେଷ୍ଟା କରିକି, ବହୁତ ସମାଜସେବୀ ଚେଷ୍ଟା କରିକି ମୋର ପରିବାର ମିଶାଇ ଦିଅନ୍ତି, ତାହେଲେ ଭଗବାନଙ୍କ ପାଖରେ ମୁଁ ଚିରଋଣୀ ହୋଇ ରହିବି। ମୁଁ ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ପ୍ରାର୍ଥନା କରୁଅଛି, ପୁଅ ଓ ଝିଅର ବିବାହ ପରେ କୌଣସି ଝିଅର ବାପା ମା ଯଦି ପୁଅର ସ୍ତ୍ରୀ ସହିତ ସମ୍ପର୍କ ରଖନ୍ତି, ତାଙ୍କ ଝିଅ ସହିତ ସମ୍ପର୍କ ରଖନ୍ତି, ସେ ପରିବାର ଭାଙ୍ଗି ଭୁଙ୍ଗି ଚୁରମାର ହେଇଯିବ। ମୁଁ ଏଟାର ଜ୍ୱଳନ୍ତ ଉଦାହରଣ। ମୁଁ ମୋ ସ୍ତ୍ରୀକି ବହୁତ ଭଲ ପାଏ, ମୋ ପରିବାରକୁ ବହୁତ ଭଲ ପାଏ। 2015 ମସିହାରୁ ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ନା ମୁଁ ଅପେକ୍ଷା କରିଛି, ଯଦି କୌଣସି ପ୍ରକାରର ମୋ ସ୍ତ୍ରୀ ପିଲା ଛୁଆ ମୋ ପାଖକୁ ଫେରି ଆସନ୍ତି, ସମସ୍ତ ପ୍ରକାର ଲେଖାପଢ଼ା କରି ମୋ ସ୍ତ୍ରୀ ଓ ପିଲାକୁ ଗ୍ରହଣ କରିବା ପାଇଁ ମୁଁ ରାଜି ଅଛି। କିନ୍ତୁ ମୋର ଶାଶୁ ମା ମୋ ସହିତ ଏମିତି ଖେଳ କାହିଁକି ଖେଳୁଛି ମୁଁ ଜାଣେ ନାହିଁ। ବାରମ୍ବାର ଖେଳ ଖେଳି ମୋ ପାଖରୁ ବହୁତ ମାନେ ମାତ୍ରାଧିକ ଟଙ୍କା ନେଇ ମୋତେ ମାନେ ମାନସିକ ପୁରା ବିକାରଗ୍ରସ୍ତ କରିଦେଇଛି। ମୁଁ ଦିନକୁ ଦିନ ଡିପ୍ରେସନ୍ ହୋଇଯାଉଛି। ଏ ପ୍ରକାର ମାନେ ହ୍ୟୁମାନ୍ ରାଇଟ୍ସ ପାଖରେ ମୁଁ ଅନୁରୋଧ ବି କରିଥିଲି, ଯଦି ମୋ କଥା କିଛି ବୁଝା ନଯାଏ, ମୁଁ ଦିନକୁ ଦିନ ଡିପ୍ରେସନ୍ ହେଇକି ମୋ ଜୀବନ ହାରିବା ପାଇଁ ବେଳେବେଳେ ବି ମନ ହେଉଛି। କିନ୍ତୁ ସମାଜକୁ, ମୋର ପରିବାରକୁ ଦେଖିକି ମୁଁ ଆଜି ବଞ୍ଚିଛି। ଏଣୁ ଆପଣଙ୍କ ମାଧ୍ୟମରେ ମୋର ଅନୁରୋଧ ରହୁଛି ସମଗ୍ର ଓଡ଼ିଶାବାସୀଙ୍କୁ, କୌଣସି ପ୍ରକାର ଯଦି ମିଳାମିଶା କରିଦିଅନ୍ତେ, ମୁଁ ସମସ୍ତଙ୍କ ପାଖରେ ଚିରଋଣୀ ହୋଇ ରହନ୍ତି। ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ। ସେ ବି ବହୁତ ଗୋଟିଏ ବଢ଼ିଆ ଝିଅଟେ। ତା ମୋ ଭିତରେ ଭଲ ପାଇବା ଆଜି ପର୍ଯ୍ୟନ୍ତ ଅଛି। ମୁଁ ମୋ ପରିବାରକୁ ପାଇବା ପାଇଁ ଅଦାଲତ ପାଖରୁ ଆରମ୍ଭ କରି ପୋଲିସ, ସବୁ ପ୍ରକାର ସମସ୍ତଙ୍କୁ ସାହାଯ୍ୟ ମାଗିଛି। କୁଆଡ଼େ କିଛି ଫଳ ମିଳୁନାହିଁ, ଚାରିଆଡ଼େ ହ୍ୟାରାସମେଣ୍ଟ ମିଳୁଛି। ଯଦି ଆପଣମାନଙ୍କ ଜରିଆରେ ମୋ ସ୍ତ୍ରୀ ଏକଥା ଶୁଣୁଥାଏ, ତେଣୁ ତୁରନ୍ତ ମୋ ସହିତ ଆସି ମିଳାମିଶା କରିବା ପାଇଁ ଏକ ପ୍ରସ୍ତାବ ରଖୁ। ମୁଁ ସବୁ ପ୍ରସ୍ତାବରେ ରାଜି ଅଛି। ମୁଁ ଗୋଟେ ବାପ ହିସାବରେ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋର ଝିଅର କଥା ଭାବି ଭାବି ଭାରାକ୍ରାନ୍ତ ହୋଇଯାଉଛି। ମୋର ବାପ ହିସାବରେ ରେସ୍ପନ୍ସିବିଲିଟି ରହୁଛି ମୋ ଝିଅକୁ ଉଚ୍ଚ ଶିକ୍ଷା ଦେବା, ତାକୁ ଭଲ ପଢ଼ାଇବା, ଭଲ ଖାଇବା, ଭଲ ପିନ୍ଧେଇବା। ମୋର ଗୋଟିଏ ବୋଲିକି ଝିଅ, 2018 ମସିହା ପାଖରୁ ମୁଁ ଏପର୍ଯ୍ୟନ୍ତ ଦେଖିପାରୁନାହିଁ। ଆଉ ଏ ସଂକ୍ରାନ୍ତରେ ମୁଁ ସମସ୍ତଙ୍କୁ ଜଣାଇଲା ପରେ କିଛି ଫଳ ମିଳୁନାହିଁ। ମୋତେ ଲାଗୁଛି ମୁଁ ଦିନକୁ ଦିନ ଡିପ୍ରେସନ୍ ହେଇଯାଉଛି। ସମୟ ଆସିଲେ ମୁଁ ନିଜକୁ ନିଜେ କରିଦେବି, ନହେଲେ କିଛି ଅଘଟଣ ଘଟେଇବି ବୋଲିକି ମନ ବେଳେବେଳେ ବ୍ୟାକୁଳ ହେଇଯାଉଛି। ପୁଣି ସମସ୍ତ କଥାକୁ ଭାବିକି ମୁଁ ଚାପି ଯାଉଛି। ତେଣୁ ଆପଣମାନଙ୍କ ଜରିଆରେ ଯଦି ମୁଁ କିଛି ଫଳପ୍ରଦ ପାଏ, ଆପଣଙ୍କ ପାଖରେ ବି ମୁଁ ଚିରଋଣୀ ହୋଇ ରହିବି। ମୋ ସ୍ତ୍ରୀ ବହୁତ ବଢ଼ିଆ ଆଜ୍ଞା। ଯଦି ବି ଶୁଣୁଥାଏ, ଯଦି ବି କିଛି ଅଘଟଣ ଘଟିଥାଏ, ଯଦି କାହାରି ପ୍ରରୋଚନାରେ କୌଣସି ପ୍ରକାର ଭୁଲ କରିଥାଏ, ସବୁ ପ୍ରକାର ଭୁଲ ଭ୍ରାନ୍ତିକୁ ମୁଁ ଭୁଲି ତାକୁ ଗ୍ରହଣ କରିବା ପାଇଁ ରାଜି ଅଛି।